ପାରିବାରିକ କଳହରୁ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ମହିଳା ଜଣଙ୍କ ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ଶିଡ଼ ପଞ୍ଚାୟତ କଙ୍କରାଇଲୋ ଗ୍ରାମର ଅଜୟ କୁମାର ରାଉତଙ୍କ ପତ୍ନୀ ତିଳୋତ୍ତମା ରାଉତ, 52 ବର୍ଷ। ଆଜି ସକାଳୁ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହୋଇଥିଲା, ଯାହାକୁ କେନ୍ଦ୍ର କରି ଏହିଭଳି ପନ୍ଥା ଆପଣେଇଥିଲେ ତିଳୋତ୍ତମା। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ସାଲେପୁର ମେଡିକାଲକୁ ଆଣିଥିଲେ। ଦେହରେ 60% ପୋଡ଼ି ଗୁରୁତର ଥିବାବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରିଥିବା ସୂଚନା ଦେଇଛନ୍ତି ଡାକ୍ତର। ଅନ୍ୟପଟେ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ପୋଲିସ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ଜଣାଯାଇଛି।
ପେସେଣ୍ଟର ପାଖାପାଖି 60% ବର୍ନ ଅଛି। ତ 60% ବର୍ନ, ପୁଣି ଏଇଟା ଗ୍ରେଡ୍ 2 ବର୍ନ, ଯେହେତୁ ସ୍କିନ୍ ପୁରା ଇନଭଲ୍ଭ ଅଛି, ପ୍ଲସ୍ ତା ସହିତ ଡିପ୍ ଟିସ୍ୟୁ ମଧ୍ୟ ଇନଭଲ୍ଭ ଅଛି। ତେଣୁ ପେସେଣ୍ଟ ତ ଅବଭିୟସଲି ସିରିୟସ୍ ଅଛି, ବହୁତ କଣ୍ଡିସନ୍ ଭଲ ନାହିଁ। ତ ତାକୁ ଆମେ ଡ୍ରେସିଂ କଲୁ, ଟିଟାନାସ୍ ଇଞ୍ଜେକ୍ସନ୍ ଦେଲୁ, ଆଉ ତାପରେ ତାକୁ ଆମେ ଏବେ 108 ଡାକିଛୁ, ତାକୁ ରେଫର୍ କରିଦେଉଛୁ ଇମିଡ଼ିଏଟଲି ଏସ୍ସିବିକୁ। ଆଉ ସେ ତ ନିଜେ କହୁଛନ୍ତି କିରୋସିନ ଯୋଗୁଁ ପଡ଼ିଛି ବୋଲି। ସେଇଟା ତାଙ୍କର ପୋଲିସ ବାଲା ଇନକ୍ୱାରି କରିବେ କ'ଣ ହେଇଛି ଅସୁବିଧା। ଏଇଟା ତାଙ୍କ ଲୋକ କହୁଛନ୍ତି, ଯେଉଁମାନେ ସାଙ୍ଗରେ ଆସିଛନ୍ତି। ହଁ, smell, kerosene smell is there. ହଁ, କିରୋସିନ ମାନେ ପେଟ୍ରୋଲିୟମ ଇଏ ଯୋଗୁଁ ବର୍ନ। ଆଉ କ'ଣ ସିରିୟସ୍ ଯେହେତୁ 60% ବର୍ନ, ଅବସ୍ଥା ଭଲ ନାହିଁ, ଗୁରୁତର ଅଛି ଅବସ୍ଥା।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ସବୁଦିନ ଟିଭି।